ନଳ ଆସି ଘରେ ପହଞ୍ଚିଲା। ତା ସ୍ତ୍ରୀ ତା ପାଇଁ ଖାଇବା ବାଢ଼ିଦେଲା। ନଳ ତା ସ୍ତ୍ରୀକୁ ରଣା ମଉସା ଆଉ ମଦନ କଥା କହିଲା। ତା ସ୍ତ୍ରୀ କହିଲା, ହଁ ସତେ, ରଣା ମଉସାଙ୍କୁ ସତରେ ଭୂତ ଲାଗିଥିଲା? ସେ ମାଉସୀ ତ କାହିଁ ଦିନେ ହେଲେ କୁହନ୍ତି ନାହିଁ। ହେଲେ ଯେ ତୁମକୁ କାହିଁକି କହିଲେ? ତୁମେ କ'ଣ ପଚାରିଥିଲ କି? ନଳ କହିଲା, ହଁ। ଏତିକିବେଳେ ନଳର ପୁଅ ଆସି ଖାଇବା ପାଇଁ ବସିଲା। ସେତେବେଳେ ତ ଟିଭି ନଥିଲା, କେଉଁଠି କାହା ଘରେ ଖଣ୍ଡେ ରେଡ଼ିଓ ମିଳିଲେ ବଡ଼ କଥା। ନଳ ପାଖରେ ସେତେକ ବି ନଥିଲା। ଖାଇ ବସିଲା ବେଳେ ସମସ୍ତେ ସାଙ୍ଗ ହୋଇ ବସନ୍ତି ଆଉ ଗପସପ ହୋଇ ଖାଆନ୍ତି। ଗୋଟିଏ ଅଲଗା ମଜା ଥିଲା ସେତେବେଳେ ବସିକିରି ଖାଇବାରେ ନିଜ ପରିବାର ସହ। ଏତିକିବେଳେ ନଳର ପୁଅ ରଘୁ କହିଲା, ବୋଉଲୋ ଏ ବୋଉ, ତୋ ଗାଁର ସାନ ବାପାଙ୍କର ସାନ ମଝିଆ ପୁଅ ତପନ ମାମୁଁ କଥା କହୁନୁ। ନଳ କହିଲା, ହେ ଚୁପ୍, ବସିକି ଖା, ପାଟି କରନା। ତପନ ମାମୁଁ କଥା ଶୁଣିବ? କ'ଣ ହୋଇଥିଲା ତପନ ମାମୁଁର? ନା କ'ଣ କରିଥିଲା ସେ? ସୀତା କହିଲା, ଆରେ ନା ନା, ସେ କିଛି କରିନଥିଲା ମ, ତାକୁ ଗୋଟିଏ ବହୁରୂପୀଟେ ଧରି ନେଇଥିଲା। ନଳ କହିଲା, ବହୁରୂପୀ? ବହୁରୂପୀ ମାନେ ସେଇ ଯେଉଁ ଭୂତ ନା, ଯେ ରୂପ ବଦଳାଏ? ସୀତା କହିଲା, ହଁ। ନଳ କହିଲା, ଆଚ୍ଛା ଆଚ୍ଛା, ତମେ ତ ମୋତେ କେବେ କହିନ। ସୀତା କହିଲା, ଆରେ ମୁଁ କ'ଣ ଜାଣିଥିଲି, ସେଦିନ ସାନ ବାପା ଆସିଥିଲେ, ସେ କହୁଥିଲେ। ନଳ କହିଲା, କ'ଣ ହୋଇଥିଲା କହିଲ ମୋତେ ଟିକେ। ସୀତା କହିଲା, ଦିନେ ତପନ ଭାଇ ବଜାରକୁ ଯାଇଥିଲା। ବାଡ଼ି ପରିବା ବିକ୍ରି କରି କ'ଣ ଦୁଇଟା କିଣି ଫେରିଲା ବେଳକୁ ରାତି 7ଟା ହେଲାଣି। ସେତେବେଳେ ତ ଘଣ୍ଟା ଫଣ୍ଟା ନଥିଲା, ସୂର୍ଯ୍ୟ ଦିଶିଲେ ଦିନ ଆଉ ତାରା ଦିଶିଲେ ରାତି। ତ କ'ଣ ହୋଇଛି ନା, ଏ ତପନ ଫେରିଲା ବଜାରରୁ ରାତିରେ ଚାଲି ଚାଲିକା। ମୁଣ୍ଡରେ ଝୁଡ଼ିରେ କିଛି ଘର ସଉଦା ମୁଣ୍ଡେଇକି ଆସୁଥାଏ। ବାଟରେ ତାକୁ ମୂତ ଲାଗିଲା। ଜଙ୍ଗଲ ରାସ୍ତା ନହେଲେ ମଧ୍ୟ ରାସ୍ତା କଡ଼ରେ ଥିବା ବୁଦାଗୁଡ଼ିକ ଜଙ୍ଗଲ ପରି ଦେଖାଯାଉଥିଲା। ଆଉ ତପନା ଭାଇକୁ ଜନ୍ତୁ ଭୟ ଲାଗୁଥିଲା। ରାତିଟାରେ କେଉଁଠି କ'ଣ ମୁତିବାକୁ ବସିବ, ସାପ ଫାପ ବାହାରିବେ କାଳେ, ଏଇ ଭୟରେ ତପନା ଭାଇ ଆଉ କେଉଁଠି ନ ରହି ଲମ୍ବା ଲମ୍ବା ପାଦ ପକାଇ ଘରକୁ ଫେରୁଥିଲା। ହେଲେ ଆଉ ସମ୍ଭାଳି ହେଲାନି। ସେ ଏଥରକ କିଆବୁଦା ମୂଳେ ବସିଗଲା। ସେ ମୂତି ବସିଛି, ଡେଇଁଲା ଗୋଟିଏ କିଏ ତା ଉପରକୁ। ତପନା ଭାଇ ସାପ ଖାଇଲା ଲୋ ମୋତେ କହି ସେ ମୂତ ମାଟି ଉପରେ ପଡ଼ିଗଲା। ଜହ୍ନ ଆଲୋରେ ଦେଖିଲା ବେଙ୍ଗଟିଏ। ଛାତିରେ ହାତ ଦେଇ କହିଲା, ଓହୋ ବେଙ୍ଗଟା ପୁରା ଡରେଇ ଦେଇଥିଲା ମୋତେ। ତାପରେ ଆଉ କିଛି ନ କରି ଚୁପଚାପ ଝୁଡ଼ି ମୁଣ୍ଡେଇ ଘରକୁ ଚାଲିଲା। କିଛି ବାଟ ଗଲା ପରେ ତପନକୁ ଲାଗିଲା ତା ପଛରେ କିଏ ଗୋଟେ ଚାଲି ଚାଲି ଆସୁଛି। ବୁଲିକି ଦେଖିଲା କେହି ନାହିଁ। ପୁଣି ଚାଲିବା ଆରମ୍ଭ କଲା। ଏବେ ତାକୁ ପୁଣି ଥରେ ଲାଗିଲା ତା ପଛରେ କିଏ ଜଣେ ଆସୁଛି। ସେ ବୁଲିକି ଦେଖିଲା ଏବେ ବି କେହି ନାହାନ୍ତି। ତପନ ଭାବିଲା, ବୋଧେ ବେଙ୍ଗ ଡେଇଁଲା ବେଳେ ଯେଉଁ ଡରି ଯାଇଥିଲି ସେଥିପାଇଁ ହୁଏତ ମୋତେ ଏମିତି ଲାଗୁଛି। ଏଇଆ ଭାବି ପୁଣି ଥରେ ଆଗକୁ ବଢ଼ିଲା। କିଛି ବାଟ ଗଲା ପରେ ଗୋଟିଏ ଗାଈଟେ କିଆବୁଦା ମୂଳରୁ ଧସ୍ କରି ବାହାରି ଆସିଲା। ତପନ ଟିକେ ଡରିଗଲା, କିନ୍ତୁ ମିଛ ସାହସ ଦେଖେଇ କହିଲା, ହେ ରାତି ଅଧରେ କିଏ ଗୋଟେ ଗାଈକୁ ଛାଡ଼ି ଦେଇଛି, ଆ ତା ବାଡ଼ିରେ ପଶି ଖାଇବା ପାଇଁ, ବଡ଼ ବାଜେ ଲୋକ ଗୁଡ଼ାକ। ତପନ ଏତିକି କହି ଚାଲିଲା ତା ବାଟରେ। ଗାଈଟା ତପନ ଆଗେ ଆଗେ ଚାଲିଥିଲା। କିଛି ବାଟ ପରେ ତପନ ଦେଖିଲା ଗାଈଟା ଆଉ ନାହିଁ, ତା ବଦଳରେ ବାଛୁରୀଟିଏ ଚାଲିଛି। ତପନ ଭାବିଲା, ଏଇଟା ଗାଈ ଥିଲା କି ବାଛୁରୀଟିଏ ଥିଲା, ହଁ ଯେ ବି ହେଉ ମୋର କ'ଣ ଯାଉଛି, ଯାହା ବାଛୁରୀ ହୋଇଥିବ ସେ ଖୋଜିବ। ପୁଣି କିଛି ବାଟ ପରେ ତପନ ଦେଖିଲା ବାଛୁରୀ ନାହିଁ, ବାଛୁରୀ ବଦଳରେ ବଡ଼ ଛେଳିଟିଏ ଯାଉଛି ତା ଆଗରେ। ତପନକୁ ଟିକେ ଟିକେ ଡର ଲାଗିଲାଣି, ତଥାପି ସାହସ ସଞ୍ଚି ଚାଲିଥାଏ। ମନେ ମନେ ଭାବିଲା, ମୁଁ ତ ନିଶା ପାଣି କରିନି, ମୋତେ କାହିଁକି ଛେଳିଟା ବାଛୁରୀ ପରି ଦେଖାଗଲା? ହଁ, ଅନ୍ଧାର ରାତିରେ ବାଛୁରୀ କି ଛେଳି ଜାଣିପାରିଲିନି ବୋଧେ। ହଉ ମୋର କ'ଣ ଗଲା ସେଠୁ। ଏତିକି ଭାବି ସେ ପୁଣି ଯାଉ ଯାଉ ଦେଖିଲା ଛେଳିଟା ଗୋଟିଏ କୁକୁର ହୋଇଗଲା। ଏବେ ତପନର ଦେହ ଝାଳନାଳ ହୋଇଗଲା। ସେ କହିଲା, ଏ କ'ଣ ଛେଳିରୁ କୁକୁର ହୋଇଗଲା? ଏଇଟା କିଏ?
ଏବେ ତପନ ଜୋର ଜୋରରେ ପାଦ ବଢ଼ାଇ ଜଲ୍ଦି ଜଲ୍ଦି ଯିବାକୁ ଲାଗିଲା। ସେ ପୁଣି ଦେଖିଲା କୁକୁରଟା ଧୀରେ ଧୀରେ ଗୋଟେ ବିଲେଇ ହୋଇଗଲା। ତପନ ମନେ ପକାଇଲା ତାଙ୍କ ଗାଁର ସନେଇ କକା କହୁଥିଲେ ବହୁରୂପୀ କଥା। ବହୁରୂପୀ ଭୂତ ରୂପ ବଦଳାଇ ଡରାଏ, ଯିଏ ଡରିଗଲା ସେ ମଲା। ଆଉ ଯଦି କେଉଁ ଲୋକ ନ ଡରିଲା ତେବେ ସେ ବହୁରୂପୀ ଗୋଟିଏ ବିଲେଇ ହୋଇ ତା ଗୋଡ଼ ମଝିରେ ଗଳିବାକୁ ଚେଷ୍ଟା କରେ। ଯଦି ସେ ବିଲେଇ ଲୋକର ଗୋଡ଼ ମଝିରେ ଗଳିଗଲା ତ କଥା ସରିଲା। ସେ ବହୁରୂପୀ ଶୂନ୍ୟେ ଶୂନ୍ୟେ ଲୋକର ରକ୍ତ ପିଇଯାଏ। ବହୁରୂପୀ ଠାରୁ ବଞ୍ଚିବା ବହୁତ କାଠିକର ପାଠ, ବହୁତ ଅଳ୍ପ ଲୋକ ବଞ୍ଚିପାରନ୍ତି। ଯଦି ବହୁରୂପୀ ବିଲେଇ ହେବା ଆଗରୁ ଲୋକ ଜାଣିପାରିଲେ ଯେ ସେ ଭୂତ ଆଗରେ ପଡ଼ିଛି, ଆଉ ବହୁରୂପୀ ବିଲେଇ ହେବା ଆଗରୁ ସେ ଜେଗା ଛାଡ଼ି ପଳାଇଲେ, ତାହେଲେ ସେ ଲୋକ ବଞ୍ଚେ, ନହେଲେ ମଲା। ତପନ ମନେ ମନେ କହିଲା, ହେ ପ୍ରଭୁ ରକ୍ଷା କର, ଏ ବହୁରୂପୀ କବଳରୁ ମୋତେ ବଞ୍ଚାଅ। ତପନ ଏବେ ଦୌଡ଼ିବାକୁ ଆରମ୍ଭ କଲା। ବହୁରୂପୀ ବିଲେଇ ହୋଇ ଗୋଡ଼ାଇଲା ତାକୁ। ତପନ ଦୌଡ଼ୁଥାଏ, ପଛକୁ ବି ଅନାଉଥାଏ। ସେ ଦେଖିଲା ବହୁରୂପୀଟି ବିଲେଇରୁ ଗୋଟିଏ ମଣିଷ ରୂପ ନେଇ ଗୋଡ଼େଇଲା। ତପନ ଦୌଡ଼ୁଥାଏ। ତପନ ପୁଣି ବୁଲିକି ପଛକୁ ଦେଖିଲା, ଗୋଟିଏ ସୁନ୍ଦରୀ ଝିଅଟେ ତା ପଛରେ ଦୌଡ଼ୁଛି ଆଉ କହୁଛି, ରୁହ ଟିକେ ଶୁଣିଯାଅ। ତପନ କହିଲା, ମୁଁ କ'ଣ ପାଗଳ, ତୋ ପାଇଁ ରହିବି ଆଉ ତୁ ମୋତେ ମାରି ମୋ ରକ୍ତ ପିଇବୁ? ବହୁରୂପୀ ଗୋଟିଏ କର୍କଶ ସ୍ୱରରେ କହିଲା, ହଁ, ମୋଠୁ ଏପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି, ତୁ ଭାବୁଛୁ ବଞ୍ଚିଯିବୁ? ତୋ ରକ୍ତ ବି ପିଇବି ମୁଁ, ରହିଥା, କହି ପୁଣି ବିଲେଇ ହୋଇ ଗୋଡ଼େଇଲା। ତପନ ଦେଖିଲା ବିଲେଇ ତା ପାଖାପାଖି ପହଞ୍ଚିଗଲାଣି, ଏଥର ଗୋଡ଼ ମଝିରେ ପଶିଯିବ। ଆଉ ଯଦି ସେ ଗୋଡ଼ ମଝିରେ ପଶିଲା ତେବେ ସେ ମରିବ। ତପନ ଆହୁରି ଜୋରରେ ଦୌଡ଼ିଲା। ଏବେ ତାକୁ ତାଙ୍କ ଗାଁ ମୁଣ୍ଡ ଦେଖାଗଲା। ତପନ ଡରରେ ଦୌଡ଼ି ଦୌଡ଼ି କେତେବେଳେ ଆସି ଗାଁ ପାଖରେ ପହଞ୍ଚିଗଲାଣି ସେ ନିଜେ ବି ଜାଣିନି। ଗାଁ ଭିତରେ ପଶିଗଲେ ରକ୍ଷା, କାହିଁକିନା ଗାଁ ମୁଣ୍ଡରେ ଗାଁ ଠାକୁରାଣୀ ଅଛି, ବହୁରୂପୀ ଭିତରକୁ ପଶିପାରିବ ନାହିଁ। ତପନ ଦୌଡ଼ୁଥିଲା, ଗୋଟିଏ ପଥର ଦେହରେ ତା ଗୋଡ଼ ବାଜି ସେ ପଡ଼ିଗଲା। ବହୁରୂପୀଟା ଏଥର ଗୋଟିଏ ଭୟଙ୍କର ରୂପ ଧରି ତା ଆଡ଼କୁ ମାଡ଼ି ଆସୁଥିଲା। ବହୁରୂପୀର ଏ ରୂପ ଦେଖି ତପନର ହାଲକ ଶୁଖିଗଲା, ହାତ ଗୋଡ଼ ଥରିଲା ଆଉ ଉଠି ପାରିଲାନି। ଜାଣିଲା ମଲା ଆଜି ସେ। ବହୁରୂପୀ ତା ପାଖକୁ ଆସି ରହିଗଲା, କିଛି କଲାନି, ଖାଲି କହିଲା, ବଞ୍ଚିଗଲୁ ରେ ପୁଅ, ତୋ ମା ଦ୍ୱିତୀୟା ପୂଜିଥିଲା, ଭାଗ୍ୟ ଟାଣ ଥିଲା ତୋର, ଏ ରୂପ ଦେଖିବି ଜୀବନ ରହିଗଲା ତୋର, ଯା ନିର୍ଭୟରେ ଯା, ମୁଁ ତୋର ଆଉ କେବେ ବି କିଛି କରିବିନି। ଥରେ ଯଦି କିଏ ମୋ କବଳରୁ ବଞ୍ଚିଗଲା ତାକୁ ମୁଁ ଆଉ କେବେ ବି କିଛି କରେନି, ଯା ପଳା ତୋ ଜୀବନ ନେଇ। ତପନ ଭାବୁଥିଲା କ'ଣ ହେଲା, ମୋର କିଛି କଲାନି, ଯାହା ହଉ ବଞ୍ଚିଗଲି। ତାପରେ ମଦନ ଉଠିକି ଦେଖିଲା ସେ ଗାଁ ଭିତରେ ପଶି ଯାଇଥିଲା ଆଉ ଗାଁ ଠାକୁରାଣୀଙ୍କ କୃପାରୁ ବଞ୍ଚିଗଲା। ତାପରେ ଘରକୁ ଯାଇ ସ୍ତ୍ରୀକୁ ସବୁ କଥା କହିଲା ଆଉ କାନମୁଣ୍ଡା ଆଉଁସି କହିଲା, ଆଉ ଏତେ ରାତିରେ କେବେ ବି କୁଆଡ଼େ ଯିବା ଆସିବା କରିବିନି। ସୀତା କହିଲା, ଏଇଆ ହୋଇଥିଲା ତା ସହିତ। ଏ ରଘୁ ଯା ଶୋଇବୁ, ରାତି ହେଲାଣି। ନଳ କହିଲା, ହଁ ମୁଁ ବି ଯାଉଛି ଶୋଇବି, କାଲି ସକାଳୁ ଜଲ୍ଦି ଉଠିବାର ଅଛି, ହରି ସାଙ୍ଗରେ କ୍ଷେତକୁ ଯିବାର ଅଛି।